ଆମର ମାଇଣ୍ଡ ଉପରେ ବହୁତ ସାଇଣ୍ଟିଷ୍ଟ ମାନେ, ଥିଙ୍କର ମାନେ, ଫିଲୋସଫର ମାନେ ବହୁତ ରିସର୍ଚ୍ଚ କରିଛନ୍ତି ଆଉ ମାଇଣ୍ଡ ଉପରେ, ମାଇଣ୍ଡର ଫଙ୍କସନ୍ ଉପରେ ବହୁତ କିଛି ଲେଖିଛନ୍ତି। ଅରବିନ୍ଦ ଯିଏ ଥିଲେ ଥିଙ୍କର, ଫିଲୋସଫର, ଯେ ସେ ମାଇଣ୍ଡ ଉପରେ, ହ୍ୟୁମାନ୍ ମାଇଣ୍ଡର ଫଙ୍କସନ୍ ଉପରେ ବହୁତ କିଛି ଲେଖିଛନ୍ତି। ମାଇଣ୍ଡର ଚାରିଟା ଲେୟାର ଅଛି। କେତେ ଲୋକ ପ୍ରକାର ଆମର ଶାସ୍ତ୍ରରେ ବି ଅଛି, ବିଭିନ୍ନ ପ୍ରକାର ମାଇଣ୍ଡ ଥାଏ। ଆମର ସୂକ୍ଷ୍ମ ଶରୀର, ବାହ୍ୟ ଶରୀର ଇଏ ଥାଏ, ସୂକ୍ଷ୍ମ, ତାର ସୂକ୍ଷ୍ମ ମନ ବି ଥାଏ। ଆମେ ବାହାର ଯେଉଁଟା ଦେଖୁଛୁ ସାଙ୍ଗେ ସାଙ୍ଗେ ସେଇଭଳିଆ ମାଇଣ୍ଡ ହେଇଯାଉଛି, କିନ୍ତୁ ମାଇଣ୍ଡ ଭିତରେ ଆଉ କେତେ ଚାଲିଥାଏ, କେତେ କଥା ଚାଲିଥାଏ। ତେଣୁ ମାଇଣ୍ଡର ସବୁ ବିଭିନ୍ନ ଲେୟାର ଅଛି। ଯେଉଁ ଲେୟାର ଅଛି ସବୁ ଗୋଟେ ଗୋଟେ ଘର ଅଛି। ସେ ଘର ମଧ୍ୟ ଆମର ବେଳେବେଳେ ଆମେ ବି କ'ଣ ଜାଣିନୁ କେଉଁ କାମ ହେଇଯାଉଛୁ, ଭାବୁଛେ ଏଇଟା ତ ମୁଁ ଭାବିନଥିଲି କେମିତି ହେଇଗଲା, ଏଇ କାମଟା ମୁଁ କଲି କେମିତି। ଯେତେବେଳେ କଲେ ଆପଣ ମାଇଣ୍ଡ ସେଇଟା କହିଛି, ଆପଣ ସେତେବେଳେ ଆଲର୍ଟ ହେଇକି କରିଛନ୍ତି ନା, ସେ ମାଇଣ୍ଡଟା ପୁଣି ଆସିଲା କେଉଁଠି, କେଉଁ ଲେୟାର ଆପଣଙ୍କ ଭିତରେ ଅଛି, ପଟକିନା କରେଇ ଦେଉଛି। ଆପଣ ଏଇଟା ଅନକନସିୟସଲି ବେଳେବେଳେ କରୁଛନ୍ତି, କନସିୟସଲି ହେଇକି କରୁଛନ୍ତି, ପଛରେ ଭାବୁଛନ୍ତି ଏମିତି କାମ ମୁଁ କେମିତି କଲି, ଏତେ ମିଷ୍ଟେକ୍ କାହିଁ କଲି, କିମ୍ବା ଏତେ ଭଲ କାମ, ପାୱାରଫୁଲ୍ କାମଟା ହଠାତ୍ ମୋ ମାଇଣ୍ଡକୁ ଆସିଲା କରିଦେଲି। ଏସବୁ ଲାଇଫରେ ଏକ୍ସପିରିଏନ୍ସ ସମସ୍ତଙ୍କର ଅଛି। ଏଇ ଯେଉଁ ସବୁ କରୁଛନ୍ତି, ଆପଣଙ୍କ ମାଇଣ୍ଡ ଭିତରେ ବହୁତ ଲେୟାର ଅଛି। ଗୋଟେ ମେନ୍ ଥିଙ୍ଗ ହେଉଛି ଗୋଟେ ଚିତ୍ତ, ଆମର ମାଇଣ୍ଡରେ ଗୋଟେ ଚିତ୍ତର ଅଛି, ଯେଉଁଟାକି ହେଉଛି ଆର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ଆମର ଗୋଟେ ଆକ୍ଟିଭ ଅଛି, ସବୁବେଳେ ଆକ୍ଟିଭ ହେଇଥାଉ, କନସିୟସ୍ ଥାଉ, ଏଇ କାମ ଅଛି। ଆଉ ଗୋଟେ ହେଉଛି ପୋଟେନ୍ସିଆଲ, ସେଇଟା ଆମର ଗୋଟେ ତାକତ ଆମ ଭିତରେ ଅଛି। ଯେତେବେଳେ ଆମର କୌଣସି କଥାରେ ଆମେ ଜାଣିପାରୁନା ଏଠି କ'ଣ ଡିସିସନ୍ ନେବୁ, ଆମେ ଟିକେ ଡିପ୍ ଥିଙ୍କ କରୁ, ସେଇବେଳେ ଆମେ ପୋଟେନ୍ସିଆଲ ପାଖରେ ଷ୍ଟୋର୍ ହେଇକି ଅଛି ବହୁତ ଲାଇଫର ମେମୋରି, ବହୁତ କର୍ମର ମେମୋରି, ବହୁତ ଜାଗାରୁ ଅଭିଜ୍ଞତା ଆଣିଥିବା ଆମ ଭିତରେ କେତେବେଳେ କେତେବେଳେ ଥାଏ। ସବୁ କଥା ସବୁବେଳେ ମନେ ପଡ଼େ ନା। ଯେତେବେଳେ ମାଇଣ୍ଡରେ ପ୍ରେସର କରୁ ଷ୍ଟୁଡେଣ୍ଟକୁ, ଯେତେବେଳେ ଆମେ କହୁ ତୁ ଭଲ କରି ଚିନ୍ତା କରି କର, ଯେତେବେଳେ କୌଣସି କଥା ଚିନ୍ତା ବହୁତ କଲେ କୌଣସି ଲୋକର ସେଇଟା ଆନ୍ସର ମିଳିଯାଏ, ସେଇଟା ହେଉଛି ଷ୍ଟୋର୍ ହେଇକି ଥାଏ ପୋଟେନ୍ସିଆଲ। ଯେଉଁମାନଙ୍କର ଲଗ୍ନର ଆଉ ଫୋର୍ଥ ହାଉସ୍ର ବହୁତ ଭଲ ଗ୍ରହ ଥାଆନ୍ତି, ସେମାନଙ୍କ ଭିତରେ ପୋଟେନ୍ସିଆଲ ମେମୋରି ବହୁତ ଥାଏ। ଫୋର୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ଥାଏ। ଲଗ୍ନ ଯେଉଁମାନଙ୍କର ଷ୍ଟ୍ରଙ୍ଗ ଥାଏ, ସେମାନେ ଠିକ୍ ସମୟରେ ଠିକ୍ କଥା ମନେ ପଡ଼ିଯାଏ, ସେମାନେ କାମ କରିନିଅନ୍ତି। ଆଉ ଗୋଟେ ହେଉଛି ସେକେଣ୍ଡ ଥିଙ୍ଗ ହେଉଛି, ଆଉ ଗୋଟେ ହେଉଛି ମାନସ। ଆମର ମାଇଣ୍ଡର ବହୁତ ସବୁ ସିନେରୀକୁ ଆମେ ସବୁ ଭିତରେ ଥାଏ, କେତେବେଳେ କେଉଁ ଦୃଶ୍ୟ ବି ଆସିଯାଏ, ନେଗେଟିଭ୍ ଆସେ, ପଜିଟିଭ୍ର ଆସେ, ବିଭିନ୍ନ ଦୃଶ୍ୟ ସବୁ ମନେ ପଡ଼େ। ଆଉ ସେଇଆକୁ ମନେ ପଡ଼ିଲେ ଆମେ ହସୁ, କାନ୍ଦୁ। ବେଳେବେଳେ ଆମେ ଛୋଟ ପିଲା ହସେ କାନ୍ଦେ ସୁନୁକୁ ସୁନୁକୁ ତାକୁ କେଉଁ ଦୃଶ୍ୟ ମନେ ପଡ଼େ। ବଡ଼ ହେଲେ ବି ବଡ଼ ଲୋକମାନଙ୍କୁ ମଧ୍ୟ ସବୁ ସେନ୍ସ ଅର୍ଗାନରୁ ସବୁ ଆମର ଯେଉଁ ପଞ୍ଚ, ଆମର ଯେଉଁ ଇନ୍ଦ୍ରିୟ ଅଛି, ତା ଦେହରୁ ମଧ୍ୟ କିଛି ଆମକୁ କେଉଁ ସେଇ ସମୟରେ ଆମକୁ କିଛି ଆକ୍ଟିଭ କରିନିଏ, ଆଉ ସେଇ ରିଲେଟେଡ଼ ଆମେ କାମ କରିବା ପାଇଁକି ଚାହିଁଥାଉ। ଏଣୁ ଏଇ ଷ୍ଟେଜରେ ଯେଉଁମାନଙ୍କର ଅର୍ଗାନ ସବୁ, ଯେଉଁଟା ସେନ୍ସ ସବୁ ଯଦି କଣ୍ଟ୍ରୋଲରେ ଥାଆନ୍ତି, ସେମାନେ ତାକୁ କଣ୍ଟ୍ରୋଲ କରିକି ରାଇଟ୍ ପାଥକୁ ଯାଇଥାନ୍ତି। ଆଉ ଗୋଟେ ହେଉଛି ଷ୍ଟେଜ୍ ହେଉଛି ଆମ ମାଇଣ୍ଡରେ ଆଉ ଗୋଟେ ଷ୍ଟେଜ୍ ଥାଏ, ସେନ୍ସର ଯେଉଁ ଅର୍ଗାନ ଅନୁସାରେ ଆମେ ପ୍ରଭାବିତ ହେଇକି କାମ କରୁ। ଏଇଟା ହେଉଛି ସିକ୍ସ ହାଉସ୍ର। ଯେଉଁମାନଙ୍କର ସିକ୍ସ ହାଉସ୍ ବହୁତ ଭଲରେ ଥାଏ, ସେମାନଙ୍କର ସେନ୍ସ ସବୁ ବହୁତ ଭଲ ଥାଏ। ଯେଉଁମାନେ ଏଇଠି ୱିକ୍ ଥାଆନ୍ତି, ଶୁକ୍ର ନିଚରେ ଥାଆନ୍ତି, ସେମାନେ ବହୁତ ପ୍ରଭାବିତ, ଗୋଟେ ଭାବିଥାନ୍ତି ଆଉ ଗୋଟେ ପ୍ରଭାବିତ ହେଇକି କାମ କରି ନେଇଥାନ୍ତି। ଥାର୍ଡ଼ ହେଉଛି ବୁଦ୍ଧିର ଷ୍ଟେଜ୍। ଇଏ ହେଉଛି ଆମ ଜାତକରେ ଯେଉଁମାନଙ୍କର ଥାର୍ଡ଼ ହାଉସ୍ ବହୁତ ଭଲରେ ଥାଏ, ସେମାନେ ବୁଦ୍ଧି ବିବେକର ପ୍ରେଜେଣ୍ଟ ମାଇଣ୍ଡ ଇନଷ୍ଟାଣ୍ଟ କାମ ଗୁଡ଼ାକ ଭଲରେ କରିଥାନ୍ତି। IQ, GK ଏମାନଙ୍କର ଭଲ ଥାଏ। ଏଇଟା ହେଉଛି ବିଚାର ବୁଦ୍ଧିର କାମ କରନ୍ତି, ଆଉ ଜଣେ ବୁଦ୍ଧିହୀନ କାମ କରିଥାନ୍ତି। ଏଇଟା ହେଉଛି ଥାର୍ଡ଼ ଷ୍ଟେଜ୍। ଫୋର୍ଥ ଷ୍ଟେଜ୍ ହେଉଛି ମାଇଣ୍ଡର, ଏଇଟା ହେଉଛି ଜିନିୟସ୍ ଷ୍ଟେଜ୍। ଆଉ ଗୋଟେ କଥା ହେଉଛି, ଯେଉଁ ଥାର୍ଡ଼ ଷ୍ଟେଜ୍ର ଦୁଇଟା ପ୍ରକାର ଥାଏ, ଗୋଟେ ନେଗେଟିଭ୍ ଥାଏ ବୁଦ୍ଧି, ଗୋଟେ ପଜିଟିଭ୍ର ବୁଦ୍ଧି ଥାଏ। କିନ୍ତୁ ଏଇ ନେଗେଟିଭର ବୁଦ୍ଧି ଯେଉଁଟା ଥାଏ, ଆଉ ଗୋଟେ କଥା ଥାଏ, ଯେଉଁ ଥାର୍ଡ଼ଟା ହେଉଛି ବୁଦ୍ଧିର ଷ୍ଟେଜ୍, ଏଥର ଦୁଇଟା ଭାଗରେ ଥାଏ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍ ଥାଏ। ଲେଫ୍ଟ ହେଉଛି କ୍ରିଏଟିଭ୍ ଭାଗ, ରାଇଟ୍ ହେଉଛି ଲଜିକାଲି ଭାଗ। ଯେଉଁମାନଙ୍କର ବହୁତ ଦେଖାଯାଏ, ଯେଉଁମାନେ ସବୁ ଲେଫ୍ଟିଷ୍ଟ, ଲେଫ୍ଟ ହାତରେ କାମ କରନ୍ତି, ସେମାନଙ୍କ ବହୁତ କ୍ରିଏଟିଭନେସ୍ ଥାଏ, ବହୁତ ଆକ୍ଟିଭ ବହୁତ ଥାଏ, ସେମାନେ କ୍ରିଏଟିଭ କାର୍ଯ୍ୟ କରିଥାନ୍ତି। ଯେଉଁମାନଙ୍କର ରାଇଟ୍ ଭାଗଟା ବହୁତ ଭଲ ଥାଏ, ସେମାନଙ୍କର ଲଜିକାଲି କାମ କରିଥାନ୍ତି। ଆମର ଜାତକରେ ମଧ୍ୟ ସବୁ ପ୍ଲାନେଟ୍ ଯେଉଁମାନଙ୍କର ଲେଫ୍ଟ ସାଇଡ଼୍ରେ ବହୁତ ଥାଆନ୍ତି, ସେମାନେ କ୍ରିଏଟିଭ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ରାଇଟ୍ ସାଇଡ଼୍ରେ ବେଶୀ ପ୍ଲାନେଟ୍ ଥାଆନ୍ତି କିମ୍ବା ଅର୍ଥ ସାଇନ୍ରେ ଥାଆନ୍ତି, ସେମାନେ ସବୁ ପ୍ରାକ୍ଟିକାଲ କାମ କରିଥାନ୍ତି। ଫୋର୍ଥ ଷ୍ଟେଜ୍ ହେଉଛି ଯେଉଁଟାକି ଆମର ଜିନିୟସ୍ ଷ୍ଟେଜ୍। ଲୋକମାନେ ସବୁ ବହୁତ ଲୋକ ନର୍ମାଲ ଲାଇଫ୍ରେ ପଇସା ଇନକମ୍ କରିବେ, ଜବ୍ କରିବେ, ଫ୍ୟାମିଲି ଲାଇଫ୍ ଚଳିବେ, ଘର, ଗାଡ଼ି ଏଇସବୁ କାମ କରିଯାଆନ୍ତି। ଏଇଥିରେ ବହୁତ ଲୋକ ଥାଆନ୍ତି। କିନ୍ତୁ ଯେଉଁମାନଙ୍କର ଏଇ ଯେଉଁ ଫୋର୍ଥ ଲେୟାର ହେଉଛି, ଇଏ ସବୁ ନର୍ମାଲ ଥାଏ। ଯେଉଁମାନେ ସୁପର ବ୍ରେନ୍ ଯେଉଁମାନଙ୍କର ଥାଏ, ଯେଉଁମାନେ ସବୁ ଜିନିୟସ୍ କାମ କରିଛନ୍ତି, ବଡ଼ କାମ କରିଛନ୍ତି, ସେମାନଙ୍କର ଫୋର୍ଥ ଲେୟାର ଆକ୍ଟିଭ ହେଇଥାଏ। ଏଇଟା ସ୍ପିରିଚୁଆଲିଟିକୁ ଫଲୋ କଲେ କିମ୍ବା କାମ୍ ରହିଲେ, ସାଇଲେନ୍ସ ରହିଲେ, ଯେତେବେଳେ କୌଣସି ବ୍ୟକ୍ତି କିଛି ବଡ଼ ବଡ଼ କଥାକୁ ନେଇକି ଏକଦମ ଅସ୍ତବ୍ୟସ୍ତ ହୁଏ ନା, କାମ୍ ଥାଏ, ସ୍ଥିତି ପ୍ରଜ୍ଞ ଥାଆନ୍ତି, ଯେଉଁମାନେ ସାଇଲେନ୍ସ ରହିପାରିଥାନ୍ତି, ସେଇମାନଙ୍କୁ ଆକ୍ଟିଭ ହେବ। ଯଦି ମୁଣ୍ଡରେ 100 କଥା ଥିବ, କୌଣସି କଥା ପାୱାରଫୁଲ୍ ହେବ ନାହିଁ। ଯେଉଁମାନେ ରହିପାରିବେ, କାମ ରହିକି ଶାନ୍ତ ହେଇକି ଚିନ୍ତା କରିପାରିବେ, ବ୍ଲାଙ୍କ କରିପାରିବେ, ନଥିଙ୍ଗନେସ୍କୁ ଯାଇପାରିବେ, ଆଉ ସେମାନେ ବହୁତ ଜିନିୟସ୍ କାମ କରିଥାନ୍ତି। ସେଥିପାଇଁକି ଏଇଟା ଆକ୍ଟିଭ କରିବା ପାଇଁକି ଆପଣ ମଝିରେ ଶାନ୍ତ ହେଇକି ବସନ୍ତୁ, କିଛି ଭାବିବେ ନାହିଁ, ସ୍ପିରିଚୁଆଲିଟିକୁ ଫଲୋ କରିବେ, ଏକୁଟିଆ ରହିବେ, ଲୋନଲିନେସ୍। ଏଇଟା ହେଉଛି ଆମ ଜାତକର 12 ହାଉସ୍। ଯେଉଁମାନଙ୍କର 12 ହାଉସ୍ ବହୁତ ଭଲରେ ଥାଏ, ସେମାନେ ନୂଆ ସ୍କିଲ୍ ବାହାରେ କିଛି ଜିନିୟସ୍ କାର୍ଯ୍ୟ କରିଥାନ୍ତି। ଆପଣ ଲାଇଫରେ ଯାହା କରୁଛନ୍ତି ସବୁ ନିଜ ପାଇଁକି କରୁଛନ୍ତି। ଯଦି ଭଲ କାମ କରୁଛନ୍ତି ନିଜ ପାଇଁକି, ମନ୍ଦ କାମ ବି ଯଦି କରୁଛନ୍ତି ତା ମଧ୍ୟ ନିଜ ପାଇଁକି, ସବୁ ନିଜେ ହିଁ ଭୋଗିବେ। ସେଥିପାଇଁକି ଆପଣ କେଉଁ କାମ କରିବେ ଆପଣଙ୍କ ହିଁ ଡିସିସନ୍ ନିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।